ବିଗତ ବର୍ଷମାନଙ୍କରେ ଏକ ମାସ ବ୍ୟାପୀ କାର୍ତ୍ତିକ ହବିଷ୍ୟାଳି ଯୋଜନା, ଇଂରାଜୀ ନୂଆବର୍ଷ ଓ ଶ୍ରୀଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ 10 ଦିନ ଧରି ପୁରୀରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ପାନୀୟ ଜଳ ବଣ୍ଟନ, ପ୍ରାଥମିକ ଚିକିତ୍ସା, ଆହତ ଓ ରୋଗୀଙ୍କୁ ଚିକିତ୍ସାଳୟ ସ୍ଥାନାନ୍ତର ଏବଂ ସୁବିଧାରେ ଶ୍ରୀମନ୍ଦିର ଦର୍ଶନ ଆଦି ସେବା ଯୋଗାଇ ଆସିଛନ୍ତି ପୁରୀ ଜିଲ୍ଲା ରେଡ୍କ୍ରସର ସ୍ୱେଚ୍ଛାସେବୀ ଗଣ। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ରାଜ୍ୟର କିଛି ଜିଲ୍ଲାରୁ ପୁରୀକୁ ଆସିଥିବା ପ୍ରାୟ 500 ଭକ୍ତଙ୍କୁ ମଧ୍ୟ ଏହି ସ୍ୱେଚ୍ଛାସେବୀମାନେ ବିଭିନ୍ନ ଉପାୟରେ ସହାୟତା ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଆପାତକାଳୀନ ଅଧିକାରୀ ତଥା ପୁରୀ ଜିଲ୍ଲା ରେଡ୍କ୍ରସର ଅବୈତନିକ ସମ୍ପାଦକ ଅନୁଶ୍ରାବ ଗନ୍ତାୟତଙ୍କ ପରାମର୍ଶ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ ମହାପାତ୍ର ଓ ମଧୁମିତା ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଜାଗରପଦାରେ ସ୍ୱେଚ୍ଛାସେବୀଗଣ ହଜାର ହଜାର ଭକ୍ତଙ୍କୁ ପାନୀୟ ଜଳ ଓ ଓଆର୍ଏସ୍ ବିତରଣ କରିବା ସହ ପ୍ରାଥମିକ ଚିକିତ୍ସା ସେବା ପ୍ରଦାନ କରିଥିଲେ।